ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବରୁ ପଢ଼ିଥିଲେ ଗୁପ୍ତ ଯୁଗ ସମ୍ପର୍କରେ, ଭାସ୍କର୍ଯ୍ୟ, କଳା, ସ୍ଥାପତ୍ୟ, ବିଜ୍ଞାନ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି କରିଥିଲା। ସେଥିପାଇଁ ତ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ତାର ପରବର୍ତ୍ତୀ ୟୁନିଟ୍ ହେଲା ଥାର୍ଡ଼ ୟୁନିଟ୍। ଏହି ୟୁନିଟ୍ରେ ଆମେମାନେ ପରିବ୍ରାଜକ ସମ୍ପର୍କରେ ଆଲୋଚନା କରିବା। ତ ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ଯାହାକି ଦଶମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ 1000ରୁ, ଅର୍ଥାତ୍ 900ରୁ ଆମେ କହିପାରିବା, 900ରୁ 1700 ଭିତରେ ଯେଉଁମାନେ ଆସିଥିଲେ। ତ ପ୍ରାଚୀନ ସମୟରେ ଆମେମାନେ ଦେଖିଥିଲେ ଉପାଦାନରେ ଯେ ହୁଏନସାଙ୍ଗ, ଫାହିଆନ, ମେଗାସ୍ଥେନିସ୍ ତଥା ଇତ୍ସିଂ, ଏମାନେ ଭ୍ରମଣ କରିବା ପାଇଁ ଆସିଥିଲେ ଚୀନରୁ କିଏ ଗ୍ରୀସରୁ। ଠିକ୍ ସେହିପରି ଭାବରେ ଭାରତ ବାହାରୁ ଅନେକ ଗୁଡ଼ିଏ ପରିବ୍ରାଜକ ଦଶମ ଓ ସପ୍ତଦଶ ଶତାବ୍ଦୀ ମଧ୍ୟରେ ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ଆଲବେରୁଣି, ଇବନ ବତୁତା ଓ ଫ୍ରାଙ୍କୋଏସ୍ ବର୍ନିୟର। ତ ଜଣେ କାହିଁକି ଯାତ୍ରା କରିଥାଏ ନା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବାର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ରହିଥାଏ। ତା'ର ସ୍ଥାନାନ୍ତରଣ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଥାଏ। ତା ମଧ୍ୟରୁ ଜଳବାୟୁର ପରିବର୍ତ୍ତନ, ସାମାଜିକ ଅର୍ଥନୈତିକ ସମ୍ପର୍କରେ ଜାଣିବା, ତାର ଧର୍ମ ବି ଗୋଟେ ପ୍ରମୁଖ କାରଣ ଆମେ କହିପାରିବା। ତା ସହ ସାମାଜିକ, ଆର୍ଥିକ, ଧାର୍ମିକ, ରାଜନୈତିକ, ପ୍ରଶାସନିକ, ପ୍ରାକୃତିକ ଇତ୍ୟାଦି କାରଣ ଯୋଗୁଁ ମଧ୍ୟ ମଣିଷ ନିଜ ଦେଶ ମଧ୍ୟରେ ତଥା ଅନ୍ୟ ଦେଶକୁ ଯାତ୍ରା କରିଥାଏ। ତାହାକୁ ସେ ସମାଜ ଭଲ ନ ଲାଗୁଥିବ, ତାକୁ ଅର୍ଥ ବ୍ୟବସ୍ଥା ଠିକ୍ ନଥିବ, ରାଜନୈତିକ ପରିସ୍ଥିତି ଠିକ୍ ନଥିବ, ତାହେଲେ ତ ଜଣେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରୁ କେତେଜଣ ସ୍ୱଚକ୍ଷୁରେ ଦେଖି ନୂତନ ସ୍ଥାନର ପ୍ରାକୃତିକ ଦୃଶ୍ୟ, ପରିବେଶ, ମଣିଷ, ପଶୁପକ୍ଷୀ, ସାମାଜିକ ପ୍ରଥା ହେଲା, ଭାଷା, ବିଶ୍ୱାସ, ରାଜନୀତି, ଶାସନ ବ୍ୟବସ୍ଥା, କଳା, ସ୍ଥାପତ୍ୟକୁ ଯତ୍ନର ସହ ନିଜର ପସନ୍ଦ ମୁତାବକ ସଂକ୍ଷିପ୍ତ ଟିପ୍ପଣୀ ତଥା ବିଶଦ ବର୍ଣ୍ଣନା ଲିପିବଦ୍ଧ କରିଥାଏ। ତ ଯଦି ଆମେ ଦେଖିବା, ତାହେଲେ ଯଦି ଜଣେ ଭ୍ରମଣ କରୁଛି, ଯାହା ସେ ଦେଖୁଛି, ସେ ପରିବେଶ ଦେଖୁଛି, ପଶୁପକ୍ଷୀ ଦେଖୁଛି, ସମାଜକୁ ଦେଖୁଛି, ତା'ର ଭାଷା, ବିଶ୍ୱାସ, ଚାଲିଚଳଣି, କଳା, ସ୍ଥାପତ୍ୟକୁ ଦେଖୁଛି, ସେ କ'ଣ କରେ ନା ତାକୁ ସଂକ୍ଷିପ୍ତ ଟିପ୍ପଣୀରେ ଲିପିବଦ୍ଧ କରିବା ପାଇଁ ଚେଷ୍ଟା କରେ। ତ ବର୍ଣ୍ଣନା ବା ବିବରଣୀରେ ସେମାନେ ସେମାନଙ୍କର ଅସାଧାରଣ ଓ ଅସ୍ୱାଭାବିକ ଅନୁଭୂତିକୁ ଗୁରୁତ୍ୱ ଦେଇ ବିଶେଷ ଭାବରେ ସ୍ଥାନ ଦିଏ। ଯାହା କିଛି ଅସାଧାରଣ, ଯାହା ସାଧାରଣ ନୁହଁ, ଯାହା ଅସ୍ୱାଭାବିକ, ଯାହା ସ୍ୱାଭାବିକ ନୁହଁ, ସେସବୁ ଅନୁଭୂତିକୁ ସେମାନେ ବିଶେଷ ସ୍ଥାନ ଦେଇଥାନ୍ତି, ଯାହା ସେମାନେ କେବେ ଦେଖିନଥିବେ ସେଇଭଳି ଜିନିଷକୁ। ବିଭିନ୍ନ ସମୟରେ ଭାରତକୁ ଅନେକ ବିଦେଶୀ ଯାତ୍ରୀ, ପରିବ୍ରାଜକ, ପର୍ଯ୍ୟଟକ ଆସିଛନ୍ତି ଓ ସେମାନଙ୍କ ମଧ୍ୟରୁ କେତେକଙ୍କ ଅନୁଭୂତିର ବିବରଣୀ ଉପଲବ୍ଧ। ତ ଅନେକ ଗୁଡ଼ିଏ ପରିବ୍ରାଜକ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏଙ୍କର ଅନୁଭୂତିକୁ ଆମେ ଦେଖିବାକୁ ପାଇଥାଉ। ସେମାନଙ୍କ ବିବରଣୀରେ ଭାରତୀୟ ସମୟର ଚିତ୍ର, ଧର୍ମଧାରା, ସାହିତ୍ୟ, ରାଜଦରବାର କାର୍ଯ୍ୟକଳାପ, ଆଦିବାସୀ ସଂସ୍କୃତି, ତୀର୍ଥସ୍ଥାନ ତଥା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଆଦି ଦେଖିବାକୁ ମିଳିଥାଏ ତଥା ଗ୍ରାମ, ସହର, ନଗର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆମେ ଦେଖିବା, ସେ ବିବରଣୀ କ'ଣ ଦେଖିବାକୁ ପାଇଁ ନା ଭାରତୀୟ ଚିତ୍ର, ତାର ସାହିତ୍ୟ କ'ଣ କ'ଣ ଥିଲା, ରାଜଦରବାର କିପରି ଥିଲା, କାର୍ଯ୍ୟକଳାପ କିପରି ଥିଲା, ଆଦିବାସୀମାନଙ୍କର ସଂସ୍କୃତି କିଭଳି ଭାବରେ ଥିଲା, ତାପରେ ତୀର୍ଥସ୍ଥାନ ଗୁଡ଼ିକ ଭ୍ରମଣ କରିବା ଠାରୁ ମଧ୍ୟ ସେମାନେ ସେଗୁଡ଼ିକ ବର୍ଣ୍ଣନା କରୁଥିଲେ। ମନ୍ଦିର ଗୁଡ଼ିକ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ମଧ୍ୟ ଅନନ୍ୟ ଦିଗ ରହିଥିଲା। ଅନେକ ବିବରଣୀ ତୁଳନାତ୍ମକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ ତଥା କମ୍ପାରେଟିଭ୍ ଦେଖିବାକୁ ମିଳିଥାଏ। ତ ସେମାନଙ୍କର ବିବରଣୀ ଟିପ୍ପଣୀ ହେଲା ଆମ ଜ୍ଞାନ ପରିସରକୁ ବ୍ୟାପକ ସମୃଦ୍ଧ କରିଥାଏ। ଯଦି ଆମେ ତାକୁ ଦେଖିବା, ପଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ନଲେଜେବୁଲ୍ ହେବା। ତାଙ୍କର ସଂସ୍କୃତି ସହ ନିଜ ସଂସ୍କୃତିର ତୁଳନା ଆମେ ଦେଖିବାକୁ ପାଇବା। ଦଶମ ସପ୍ତଦଶ ଶତାବ୍ଦୀ ମଧ୍ୟରେ ଭାରତକୁ ଅନେକ ବିଦେଶୀ ଆସିଥିଲେ। ସେମାନଙ୍କ ମଧ୍ୟରୁ ଉଜବେକିସ୍ତାନରୁ ଆସିଥିଲେ ଆଲବେରୁଣି। କେଉଁଠାରୁ ଆସିଥିଲେ ନା ଉଜବେକିସ୍ତାନରୁ ଆସିଥିଲେ। ଇଟାଲୀର ମାର୍କୋପୋଲୋ ଆସିଥିଲେ। ମରକ୍କୋର ଇବନ ବତୁତା ଆସିଥିଲେ। ସେହିପରି ରୁଷିଆର ଭାସିଲି ନିକିତିନି ଆସିଥିଲେ। ପର୍ତ୍ତୁଗାଲର ଦୁଆର୍ତେ ବରବୋସା, ତୁର୍କିସ୍ତାନର ସୈଦି ଅଲି ରେଇସ୍, ସ୍ପେନର ଆଣ୍ଟୋନିଓ ମନସେରାତେ, ଫ୍ରାନ୍ସର ବାପ୍ଟିଷ୍ଟ ଟାଭେର୍ନିୟର, ଫ୍ରାଙ୍କୋଏସ୍ ବର୍ନିୟର ମଧ୍ୟ ଆସିଥିଲେ, ଯାହାକି ଭାରତର ଅନୁଭୂତି ବିବରଣୀ ଉପଲବ୍ଧି ମିଳିଥାଏ।
ତ ସେମାନଙ୍କ ମଧ୍ୟରୁ ଏକାଦଶ ଶତାବ୍ଦୀରେ ଆସିଥିବା ଆଲବେରୁଣୀ, ଚତୁର୍ଦ୍ଦଶ ଶତାବ୍ଦୀରେ ଆସିଥିବା ଇବନ ବତୁତା ଏବଂ ସପ୍ତଦଶ ଶତାବ୍ଦୀରେ ଆସିଥିବା ଫ୍ରାଙ୍କୋଏସ୍ ବର୍ନିୟର ଭାରତ ବିବରଣୀ ଉପରେ ଆମେ ଆଲୋକପାତ କରିବା। ସେମାନେ ଏକ ଭିନ୍ନ ସାମାଜିକ ସାଂସ୍କୃତିକ ପରିବେଶକୁ ଆସିଥିବାରୁ ଭାରତୀୟ ସମାଜ ସଂସ୍କୃତିର ଦୈନନ୍ଦିନ କାର୍ଯ୍ୟକଳାପ ତଥା ପ୍ରଥା ପରମ୍ପରା ଉପରେ ନିଜର ଦୃଷ୍ଟି ଦେଇଥିଲେ। ଯେହେତୁ ସେମାନେ ପାଶ୍ଚାତ୍ୟ ଦେଶଗୁଡ଼ିକର, ଅର୍ଥାତ୍ ଆମ ଦେଶ ବାହାରୁ ଥିଲେ, ତେଣୁ ତାଙ୍କର ସଂସ୍କୃତି ସମାଜ ଯେଭଳି ଥିବ, ଆମ ସଂସ୍କୃତି ସମାଜ ସେଭଳି ଥିବ ନା, ଭିନ୍ନ ପରିବର୍ତ୍ତନ ଦେଖାଯାଇଥିବ। କେତେକ ସାମଞ୍ଜସ୍ୟ ଦେଖାଯାଉଥିବ, କିନ୍ତୁ ଅନେକ ପରିମାଣରେ ଭିନ୍ନତା ଦେଖାଯାଉଥିବ, ଯାହାକୁ ସ୍ଥାନୀୟ ଭାରତୀୟ ଲେଖକମାନେ ନିଜ ଉପସ୍ଥାପନ ଗତାନୁଗତିକ ଘଟଣା ବୋଲି ସ୍ଥାନ ଦିଅନ୍ତି ନାହିଁ। ସେଥିପାଇଁ ବିଦେଶୀମାନଙ୍କ ଭ୍ରମଣ ବିବରଣୀରେ ସେମାନଙ୍କ ଦୃଷ୍ଟିଭଙ୍ଗୀ ନିରୀକ୍ଷଣ ମହତ୍ତ୍ୱ ଭୂମିକା ଗ୍ରହଣ କରିଥାଏ, ଯାହାକି ଆମ ନଲେଜକୁ ବୃଦ୍ଧି କରିଥାଏ। ସେମାନଙ୍କ ମଧ୍ୟରେ ସର୍ବପ୍ରଥମେ ହେଲେ ଆଲବେରୁଣୀ। ଆଲବେରୁଣୀ କେଉଁଠାରୁ ଆସିଥିଲେ ନା ଖ୍ୱାରିଜମ ରାଜ୍ୟ, ବର୍ତ୍ତମାନର ଉଜବେକିସ୍ତାନରୁ ଆସିଥିଲେ। ସେ ଜ୍ଞାନ ଆହରଣ ପାଇଁ ଏକ ପ୍ରସିଦ୍ଧ କେନ୍ଦ୍ର ଥିଲା। କ'ଣ ନା ଉଜବେକିସ୍ତାନ ଗୋଟେ ଜ୍ଞାନ ଆହରଣର ପ୍ରସିଦ୍ଧ କେନ୍ଦ୍ର ଥିଲା। ଆଲବେରୁଣୀ ସେଠାକାର ଉପଲବ୍ଧ ସର୍ବୋତ୍ତମ ଜ୍ଞାନ ମଧ୍ୟ ସେ ଲାଭ କରିଥିଲେ। ସେ ଆରବୀ ହେଲା, ପାର୍ସୀ ହେଲା, ହିବ୍ରୁ ହେଲା, ସିରିଆ, ପରବର୍ତ୍ତୀ ସମୟରେ ସେ ସାଂସ୍କ୍ରିଟ ମଧ୍ୟ ଅଧ୍ୟୟନ କରିଥିଲେ। ଭାଷାରେ ବିଦ୍ୱାନ ଥିଲେ। ଯଦିଓ ସେ ଗ୍ରୀକ୍ ଭାଷା ଜାଣିନଥିଲେ, ତଥାପି ମଧ୍ୟ ସେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ, ଆରିଷ୍ଟଟଲ ଲେଖାଙ୍କର ଆରବୀ ଅନୁବାଦ ପଢ଼ିଥିଲେ। ସେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଆରବୀ ଅନୁବାଦକୁ ପଢ଼ିଯାଇଥିଲେ। ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଦେଖାଯାଇଥିଲା 1017 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ସେ ଗଜନୀ ସୁଲତାନ ମହମ୍ମଦ ଖ୍ୱାରିଜମ ଅଧିକାର କରିଦେଲେ। ସେ ତ ଖ୍ୱାରିଜମରେ ରହୁଥିଲେ। ତ ଖ୍ୱାରିଜମକୁ କିଏ? ଗଜନୀର ସୁଲତାନ ମହମ୍ମଦ ଆଟାକ୍ କରିଦେଇଥିଲେ। ସେଠାରେ ବିଦ୍ୱାନ ବ୍ୟକ୍ତି କବିମାନଙ୍କୁ ପଣବନ୍ଦୀ ଭାବରେ ନିଜର ରାଜଧାନୀକୁ ନେଇଯାଇଥିଲେ, ଅର୍ଥାତ୍ ତାଙ୍କ ତତ୍ତ୍ୱାବଧାନରେ ରଖିଥିଲେ ସେମାନଙ୍କୁ। ସେ ପଣବନ୍ଦୀ ବିଦ୍ୱାନମାନଙ୍କ ମଧ୍ୟରେ ଆଲବେରୁଣୀ ମଧ୍ୟ ରହିଯାଇଥିଲେ ସେ। ଯାହାଫଳରେ କ'ଣ ହେଇଥିଲା, ସେ ଗଜନୀ ସହରରେ ପରାଧୀନ ପଣବନ୍ଦୀ ଭାବରେ ଜୀବନ ଅତିବାହିତ କଲେ। କିନ୍ତୁ ଧୀରେ ଧୀରେ ଗଜନୀ ସହରକୁ ଭଲ ପାଇବା ଆରମ୍ଭ କରିଦେଇଥିଲେ। ତାଙ୍କର ଗୋଟେ ଆଟାଚମେଣ୍ଟ ରହିଗଲା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗଜନୀକୁ କର୍ମଭୂମି କଲେ। 1043 ଖ୍ରୀଷ୍ଟାବ୍ଦରେ 70 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗଜନୀରେ ଅବସ୍ଥାନ କରୁଥିବା ସମୟରେ ଆରବୀୟ ଭାଷାରେ ଅନୁବାଦିତ ଭାରତୀୟ ଗଣିତ, ଜ୍ୟୋତିର୍ବିଜ୍ଞାନ, ଚିକିତ୍ସା ଶାସ୍ତ୍ରର ସଂସ୍ପର୍ଶରେ ଆସିଥିଲେ। ତ ଆରବୀରେ ଅନୁବାଦ କରାଯାଇଥିବା ଭାରତୀୟ ମ୍ୟାଥ୍, ଜ୍ୟୋତିର୍ବିଜ୍ଞାନ, ଆଷ୍ଟ୍ରୋଲୋଜି ତଥା ଚିକିତ୍ସା ଶାସ୍ତ୍ର। ସେ ସମୟରେ ଭାରତର ପଞ୍ଜାବ ଅଞ୍ଚଳର ଗଜନୀ ରାଜ୍ୟର ଗୋଟେ ଅଂଶ ଥିଲା। ପଞ୍ଜାବ କ'ଣ ନା ଗଜନୀର ଗୋଟେ ଅଂଶ ଥିଲା। ତେଣୁ ପଞ୍ଜାବ ଅଞ୍ଚଳର ବ୍ରାହ୍ମଣ, ପୁରୋହିତ, ବିଜ୍ଞ ବିଦ୍ୱାନମାନଙ୍କର ସଂସ୍ପର୍ଶରେ ନିଶ୍ଚିତ ଭାବରେ ଆସିଥିବେ। ସେମାନଙ୍କର ସଂସ୍ପର୍ଶରେ ଆସି ଆଲବେରୁଣୀ କ'ଣ କରିଥିଲେ? ସଂସ୍କୃତ ଜ୍ଞାନ ମଧ୍ୟ ଆହରଣ କରିଥିଲେ, ଯାହାଫଳରେ ସେ ଧର୍ମ ଦର୍ଶନ ସମ୍ବନ୍ଧରେ ମଧ୍ୟ କିଛି ଅଧ୍ୟୟନ କରିବା ପାଇଁ ପାଇଥିଲେ। ସେ ପଞ୍ଜାବ, ଉତ୍ତର ଭାରତର ଅନେକ ଅଞ୍ଚଳ, ପ୍ରସିଦ୍ଧ ସ୍ଥାନମାନ ଭ୍ରମଣ କରି ନିଜର ଅନୁଭୂତିକୁ ଆରବୀୟ ଭାଷାରେ ଗୋଟିଏ ବୁକ୍ ଲେଖିଲେ। ତୁମମାନଙ୍କର କ୍ୱେଶ୍ଚିନ୍ 2ରୁ 3 ଥର ଆସି ସାରିଲାଣି। କିତାବୁଲ ହିନ୍ଦ ଦୁଇ ଥରେ ଆସିଛି ବୋଧେ, ଥରେ ନା ଦୁଇଥର। କିତାବୁଲ ହିନ୍ଦ କିଏ ରଚନା କରିଛନ୍ତି ନା ଆଲବେରୁଣୀ ରଚନା କରିଛନ୍ତି। ଏକାଦଶ ଶତାବ୍ଦୀରେ ରଚିତ ଆଲବେରୁଣିଙ୍କ ଭ୍ରମଣ ବୃତ୍ତାନ୍ତ ଖ୍ରୀଷ୍ଟାବ୍ଦ 1500 ପର୍ଯ୍ୟନ୍ତ ଭାରତୀୟମାନେ ପଢ଼ିନଥିଲେ। କିତାବୁଲ ହିନ୍ଦରେ କ'ଣ କ'ଣ ରହିଛି? ତ କିତାବୁଲ ହିନ୍ଦ କଥା ଯଦି କହିବା, ଭାରତ ଭ୍ରମଣ ଅନୁଭୂତିକୁ ଆଲବେରୁଣୀ ସରଳ ଭାଷାରେ ସେ ଲେଖିଛନ୍ତି, ଆରବୀ ଭାଷାରେ, ଯାହାକି 80ଟି ଅଧ୍ୟାୟ ବିଶିଷ୍ଟ। ସେ କେଉଁ ଭାଷାରେ ଲେଖିଛନ୍ତି? ତାହା ଆରବୀ ଭାଷାରେ ଲେଖିଛନ୍ତି ଏବଂ ତାହା 80 ଗୋଟି ଅଧ୍ୟାୟ ମଧ୍ୟ ରହିଛି। ଏହା ଏକ ବୃହତ୍କାର ପୁସ୍ତକ ଅଟେ। ଏହାର ଆକାର ବହୁତ ବୃହତ ଅଟେ। ତ ଭାରତୀୟ ଧର୍ମ ଦର୍ଶନ କଥା କହିବା ଯଦି, ତାହେଲେ ପର୍ବପର୍ବାଣୀ, ଜ୍ୟୋତିର୍ବିଜ୍ଞାନ, ରସାୟନ, ଓଜନ ମାପ ପ୍ରଣାଳୀ, ଏହିସବୁ ସାମାଜିକ ଜୀବନ, ପ୍ରଥା ପରମ୍ପରା, ବ୍ୟବହାର ସବୁକୁ ସେମାନେ ସ୍ଥାନ ଦେଇଛନ୍ତି। ତାଙ୍କର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭରେ ପ୍ରଶ୍ନାବଳୀ ଛଳରେ ରହିଛି, ପ୍ରଶ୍ନ ଉତ୍ତର ଛଳରେ ସଂସ୍କୃତ ପରମ୍ପରାକୁ ସେ ଆଧାର କରିଛନ୍ତି। ଶେଷରେ ଭାରତୀୟ ସଂସ୍କୃତିକୁ ଅନନ୍ୟ ସଂସ୍କୃତି ସହିତ ତୁଳନା କରିଛନ୍ତି। ପରିଶେଷରେ କ'ଣ କରିଛନ୍ତି ନା ଭାରତ ସହ ଅନ୍ୟ ଦେଶ ଗୁଡ଼ିକର ସଂସ୍କୃତି ଗୁଡ଼ିକୁ ସେ ତୁଳନା କରିଛନ୍ତି। ଆଧୁନିକ ବିଜ୍ଞାନମାନଙ୍କ ମତରେ ଆଲବେରୁଣୀ ଗଣିତଜ୍ଞ ଜ୍ଞାନ ଅଧ୍ୟାୟ ଗୁଡ଼ିକୁ ତର୍କପୂର୍ଣ୍ଣ କ୍ରମରେ ଉପସ୍ଥାପନ କରିବାରେ ସାହାଯ୍ୟ କରିଥିଲା। ଆଲବେରୁଣୀ ଭାରତୀୟ ଉପମହାଦେଶର ଉତ୍ତର ପଶ୍ଚିମ ସୀମାରେ ବସବାସ କରୁଥିବା ଅଧିବାସୀଙ୍କ ଉଦ୍ଦେଶ୍ୟରେ ଆରବୀ ଭାଷାରେ ତାଙ୍କର ବୃତ୍ତାନ୍ତ ଲେଖିଥିଲେ। ଯେହେତୁ ପଞ୍ଜାବ ଅଞ୍ଚଳ ସଂସ୍ପର୍ଶରେ ଆସିଥିଲେ, ସେ ଭାରତୀୟ ନୀତିଗଳ୍ପ ହେଲା, ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଦ୍ୟା ଆଦି ସଂସ୍କୃତ, ପାଲି ଓ ପ୍ରାକୃତ ଭାଷାରେ ଆରବୀୟ ଭାଷାନ୍ତର ସହିତ ସୁପରିଚିତ ଥିଲେ। ଆଲବେରୁଣି ଲେଖିବା ସମୟରେ ନିଜର ଲେଖିବାର ସୀମା, ପ୍ରତିବନ୍ଧକ ବିଷୟରେ ମଧ୍ୟ ସଚେତନ ଥିଲେ। ସେ ତାଙ୍କର ଲେଖାରେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ସମାଜ, ସଂସ୍କୃତି, ପରମ୍ପରାକୁ ସଠିକ୍ ବୁଝିବା ପାଇଁ ତିନୋଟି ପ୍ରତିବନ୍ଧକ ରହିଛି। ଆମେ ଯଦି ଭାରତୀୟ ପରମ୍ପରାକୁ ବୁଝିବା, ତାହେଲେ କ'ଣ କ'ଣ ସମସ୍ୟା ଦେଖାଦେବ ନା, ପ୍ରଥମେ ହେଲା ଭାଷା, ଆମେ ଭାଷା, ତାପରେ ଆମେ ଧର୍ମ, ତାପରେ ଆସିଲା ପରମ୍ପରା, ଯାହାକି ଅସୁବିଧା ସୃଷ୍ଟି କରୁଥିଲା, ଯାହାକି ପ୍ରତିବନ୍ଧକ ଥିଲା, ସାଜିଥିଲା, ବାଧା ସାଜିଥିଲା। ତୃତୀୟଟି ହେଲା ଏକ ବିରାଟ ଦେଶର ପ୍ରତ୍ୟେକ ଅଞ୍ଚଳର ଲୋକଙ୍କ ନିଜ ଅଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ମନୋନିବେଶ ଜନିତ ଏକ ଦେଶ ଦର୍ଶିତାର ଉପଲବ୍ଧି ମିଳିଥାଏ। ଭାରତର ସଂସ୍କୃତି, ଭାରତର ସଂସ୍କୃତ ଭାଷା ଆରବୀ ଓ ପାର୍ସୀ ଭାଷା ଠାରୁ ଭିନ୍ନ। ଏହି ସଂସ୍କୃତ ଭାଷାଟା ଆରବୀ ଏବଂ ପାର୍ସୀ ଠାରୁ ବହୁତ ଅଲଗା ଥିଲା। ସଂସ୍କୃତରେ ଲିଖିତ ମତ ଧାରଣାକୁ ସଠିକ୍ ରୂପେ ପାର୍ସୀ ଓ ଆରବୀ ଭାଷାରେ ଭାଷାନ୍ତର କରିବା ସହଜ ନଥିଲା, ବହୁତ ଭିନ୍ନ ଥିଲା, ତାହାକୁ ଟ୍ରାନ୍ସଲେଟ୍ କରାଯାଇ ପାରୁନଥିଲା। ସେହିପରି ଭାରତୀୟ ଧର୍ମ, ବିଶ୍ୱାସ, ପରମ୍ପରା, ଆଞ୍ଚଳିକ ମନୋଭାବକୁ ସଠିକ୍ ରୂପରେ ବୁଝିବା ମଧ୍ୟ କଷ୍ଟସାଧ୍ୟ ଥିଲା। ସେ ଭାରତୀୟ ଧର୍ମ, ବିଶ୍ୱାସ, ପରମ୍ପରା, ତା'ର ଟ୍ରାଡ଼ିସନ୍, ତା'ର କଲଚର୍, ତା'ର ରିଲିଜିଅନ୍, ତା'ର ବିଲିଫ୍, ମନୋଭାବକୁ ସଠିକ୍ ରୂପରେ ବୁଝିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ଆଲବେରୁଣି ବ୍ରାହ୍ମଣମାନଙ୍କ ସାହାଯ୍ୟ ନେଇଥିଲେ। ଯେହେତୁ ପଞ୍ଜାବ ଅଞ୍ଚଳର ସଂସ୍ପର୍ଶରେ ଆସିଥିଲେ, ବ୍ରାହ୍ମଣମାନଙ୍କଠୁ ସଂସ୍କୃତ ଶିଖିଥିଲେ, ବେଦ ବେଦାନ୍ତ ଅଧ୍ୟୟନ କରିଥିଲେ। ତାଙ୍କର ବିବରଣୀ ସେ ବିଶଦ ଭାବରେ ବେଦ, ପୁରାଣ, ଭାଗବତ, ଗୀତା, ପତଞ୍ଜଳି ଲେଖା ମନୁସ୍ମୃତିରୁ ଉଦ୍ଧୃତ କରି ଉପସ୍ଥାପନ କରିଛନ୍ତି। ତାଙ୍କର ସଂସ୍କୃତ ଭାଷା ଜ୍ଞାନ ତାଙ୍କୁ ଭାରତୀୟ ଶାସ୍ତ୍ର ଓ ସମାଜକୁ ଅଧ୍ୟୟନ କରିବା ପାଇଁ ଅନେକାଂଶରେ ସାହାଯ୍ୟ କରିଥିଲା। ଯେହେତୁ ସେ ସଂସ୍କୃତ ଜାଣିଥିଲେ, ଶିଖିଥିଲେ, ସେଥିପାଇଁ ତାଙ୍କୁ ଅନେକ ଗୁଡ଼ିଏ ଗ୍ରନ୍ଥ ଅଧ୍ୟୟନ କରିବାରେ ମଧ୍ୟ ସାହାଯ୍ୟ ହୋଇଥିଲା। ତାପରେ ତାଙ୍କ ଗ୍ରନ୍ଥରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ଯଦି ଆଲବେରୁଣିଙ୍କ ଗ୍ରନ୍ଥକୁ ଦେଖିବା, ସେଥିରେ ଆମେ କ'ଣ ପାଇବା ନା ଜାତି ବ୍ୟବସ୍ଥା ସମ୍ପର୍କରେ ପାଇବା। ଆଲବେରୁଣିଙ୍କ ବର୍ଣ୍ଣନାରେ ପାରସ୍ୟ ଦେଶର ସାମାଜିକ ବ୍ୟବସ୍ଥା, ଭାରତୀୟ ସାମାଜିକ ବ୍ୟବସ୍ଥା ଗୋଟେ ତୁଳନାତ୍ମକ ଅଧ୍ୟୟନ ଆମେ ଦେଖିପାରିବା। ସେ ତୁଳନାତ୍ମକ ଅଧ୍ୟୟନ କ'ଣ ନା ପୁରାତନ ପାରସ୍ୟ ସମାଜରେ ଚାରିଟି ବର୍ଣ୍ଣର ଲୋକକୁ ସ୍ୱୀକୃତ ମିଳିଥିଲା। ଠିକ୍ ସେହିପରି ସେମାନେ ହେଲେ ରାଜା, ରାଜକୁମାର, ନାଇଟ୍କୁ କ'ଣ ଯୋଦ୍ଧା ବା ମଲ୍ଲ, ଭିକ୍ଷୁ, ସନ୍ନ୍ୟାସୀ, ଅଗ୍ନି ଉପାସକ, ପୁରୋହିତ ଓ ରାଜନୈତିକ, ଡାକ୍ତର, ଜ୍ୟୋତିର୍ବିଦ ଓ ଅନ୍ୟାନ୍ୟ ବୈଜ୍ଞାନିକ ଭାବରେ ଚାଷୀ, କାରିଗରୀ। ସେ ଦର୍ଶାଇବାକୁ ପ୍ରଚେଷ୍ଟା କରିଛନ୍ତି, ଭାରତୀୟ ସମାଜ ଏକ ବିଭାଜନ ବ୍ୟବସ୍ଥା ଅନନ୍ୟ ନୁହେଁ, ପାରସ୍ୟ ସମାଜରେ ମଧ୍ୟ ତାହା ଥିଲା, ଚାରିଗୋଟି ବର୍ଗ। ଆଲବେରୁଣି ଜାତି ପ୍ରଥାର ବର୍ଣ୍ଣନା ମୁଖ୍ୟତଃ ସଂସ୍କୃତ ଶାସ୍ତ୍ର ବ୍ରାହ୍ମଣମାନଙ୍କ ମତ ଉପରେ ଆଧାରିତ, କିନ୍ତୁ ସେ ବ୍ରାହ୍ମଣବାଦରେ ଥିବା ଚିରକୁଳଷିତ ଚିରନ୍ତନ ଅସ୍ପୃଶ୍ୟତାକୁ ଚିନ୍ତାଧାରାକୁ ଅଗ୍ରାହ୍ୟ କରିଛନ୍ତି, ଅର୍ଥାତ୍ ଗ୍ରହଣ କରିନାହାନ୍ତି। ବ୍ରାହ୍ମଣବାଦର ଜାତି ପ୍ରଥାରେ ଜଣେ ଅସ୍ପୃଶ୍ୟ ହୋଇ ଜନ୍ମ ନେଲେ କିମ୍ବା ଶୂଦ୍ର ହୋଇ ଜନ୍ମ ହେଲେ ସେ ମୃତ୍ୟୁ ପର୍ଯ୍ୟନ୍ତ କୁଳସିତ ବା ଶୂଦ୍ର ହୋଇ ରହିବ। ଏଥିରୁ ସେ ମୁକ୍ତ ହୋଇପାରିବ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ। ଏହି ଚିନ୍ତାଧାରାକୁ ସେ ପ୍ରକୃତିର ନିୟମ ବିରୁଦ୍ଧ ବୋଲି କହିଛନ୍ତି। ଏହା ନେଚର ରୁଲ୍ ଏଗେନଷ୍ଟ ବୋଲି କହୁଛନ୍ତି। ତାଙ୍କ ମତରେ ଜଣେ କୌଣସି ନା କୌଣସି କାରଣରୁ କୁଳସିତ ହୁଏ ବା ଶୁଦ୍ଧତା ହରାଏ। ସେ ଚେଷ୍ଟା କରି ନିଜକୁ ଶୁଦ୍ଧ କୁଳସ ରୁ ମୁକ୍ତି କରିପାରେ। ଯେମିତି ସୂର୍ଯ୍ୟ ବାୟୁମଣ୍ଡଳରୁ ଓ ସମୁଦ୍ର ଲୁଣ ପାଣିକୁ ଦୂଷିତ ହେବାରୁ ମୁକ୍ତ କରନ୍ତି। ଏହା ଯଦି ସମ୍ଭବ ନ ହୁଅନ୍ତା, ତାହେଲେ ପୃଥିବୀରେ ଜୀବନଯାତ୍ରା ଅସମ୍ଭବ ହୁଅନ୍ତା। ଏହି ଦୃଷ୍ଟିରୁ ଜାତି ବ୍ୟବସ୍ଥା ଚିରଦିନ କୁଳସୁତ ହୋଇଯିବା ଚିନ୍ତାଧାରା ପ୍ରକୃତ ନିୟମର ବିରୋଧ ଅଟେ। ଯେଭଳି ସୂର୍ଯ୍ୟ ଗଣନା ବାୟୁମଣ୍ଡଳକୁ ଠିକ୍ କରିଥାଏ, ଗୋଟେ ସଷ୍ଟେନେବୁଲ୍ ରଖିଥାଏ, ଠିକ୍ ସେହିପରି ସମୁଦ୍ର ଲୁଣ ପାଣିକୁ ଦୂଷିତ ହେବାରୁ ମୁକ୍ତ କରିଥାଏ। ଠିକ୍ ସେହିପରି ସେ ମଧ୍ୟ ଉଦାହରଣ ଦେଇ କହିଛନ୍ତି।